10 ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ ବୋଲେର ଜବତ, ମାଫିଆ ଫେରାର। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ ମାଫିଆ, ମାଡ଼ି ବସିଲା ପାଡୁଆ ପୋଲିସ। ପାଡୁଆ ପୋଲିସକୁ ବିଶେଷ ସୂତ୍ରରୁ ଖବର ଥିଲା, ଆନ୍ଧ୍ର ନମ୍ବରର ଏକ ବୋଲେରୋରେ ଗଞ୍ଜେଇ ପାଡୁଆ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ନେଇ। ପୋଲିସ ଥାନା ନିକଟରେ ଗାଡ଼ି ସବୁ ଯାଞ୍ଚ କରୁଥିବା ବେଳେ ମାଫିଆମାନେ ନମ୍ବର ବଦଳାଇ ଓଡ଼ିଶା ନମ୍ବର ପ୍ଲେଟ୍ ଲଗାଇ ଥାନା ଅଭିମୁଖେ ଆସୁଥିବା ଦେଖିଥିଲା ପୋଲିସ। ଗାଡ଼ି ଯାଞ୍ଚ ହେଉଥିବା ଦେଖି ମାଫିଆ ଗାଡ଼ିକୁ ବିପରୀତ ଦିଗକୁ ବୁଲାଇ ଚାଟୁଆ ଅଭିମୁଖେ ଚାଲି ଯାଇଥିଲା। ପୋଲିସ ପିଛା କରୁଥିବା ଦେଖି ମାଫିଆ ଚାଟୁଆ ଗ୍ରାମ ପୂର୍ବରୁ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲା। ପୋଲିସ ଗାଡ଼ିକୁ ଯାଞ୍ଚ କରି କିଛି ପାଇନଥିଲା। ପାଡୁଆ ଥାନାକୁ ଗାଡ଼ି ଆଣି ତନ୍ନ ତନ୍ନ ଯାଞ୍ଚ କରିବାରୁ ବୋଲେରୋର ଛାତରେ ସ୍ୱତନ୍ତ୍ର ଚାମ୍ବର କରି ଗଞ୍ଜେଇ ରଖାଯାଇଥିବା ପାଇଥିଲା ପୋଲିସ। 104 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏହାର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ସୂଚନା ଦେଇଛି ଏବଂ ଗାଡ଼ିର ଚେଚିସ୍ ନମ୍ବରକୁ ବାହାର କରି ମୁଖ୍ୟ ମାଫିଆକୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପାଡୁଆ ପୋଲିସ। ଜୟପୁର ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।